ବାଧ୍ୟତାମୂଳକ ସ୍ତ୍ରୀ। ହେଲେ ଏ ଦୀପାଳି ହେଉଛି ମୋ ପ୍ରକୃତ ସ୍ତ୍ରୀ। ଏ ଦୀପାଳି, ଦେଖ, ମୋ ବାପା ଶକୁନିର ପଶାକାଠି କରି ଏଇ ରାକ୍ଷସ ସହିତ ମୋ ବାହାଘର କରିଦେଇଛନ୍ତି। ତା ସହିତ ଜମା ଚିନ୍ତା କରନି, ଜମା ତୁମ ଚିନ୍ତା କରନି। ମୁଁ ବଞ୍ଚି ଥାଉ ଥାଉ ଏ ଘରେ ତମ ସଉତୁଣୀ କେବେ ବି ରହିପାରିବନି।
କଣ ହେଲା? ସଉତୁଣୀ? ମୋର ସଉତୁଣୀ ଅଛି?
ହଁ।
ତମେ ଆଗରୁ ବାହା ହେଇସାରିଛ।
ଏଇ ଦୀପାଳି ମୋ ସ୍ତ୍ରୀ। ଏ ଦୀପାଳି ମଥାରେ ମୁଁ ସିନ୍ଦୁର ଦେଇଛି। ଗୋଟାଏ ଜନ୍ମ ପାଇଁ ନୁହଁ, ସାତ ଜନ୍ମ ପାଇଁ ତା ମଥାରେ ମୁଁ ସିନ୍ଦୁର ଦେଇଛି। ଆଉ ସେ ସିନ୍ଦୁରରେ ଭାଗ ବସିବାର ଅଧିକାର ଆଉ କାହାର ନାହିଁ।
ଓ ମାଇ ଗଡ୍, ମୋ ଲାଇଫଟା ତ ସ୍ପଏଲ ହେଇଗଲା। ମୋର ସଉତୁଣୀ ଅଛି ଏ କଥା ଜାଣି ସାରିଲା ପରେ ତମେ ମତେ ବିବାହ କରିଥିଲ କଣ ପାଇଁ?
ଏ ପ୍ରଶ୍ନ ମତେ ନ ପଚାରି ମୋ ଚରଣ ଚୁଟିଆ ବୋପାକୁ ଯା ପଚାରି। ତାଙ୍କ କଥାରେ ସକସ କହି ଡାକ୍ତର ସ୍ୱାମୀ ପାଇବୁ ବୋଲି ବେଦିରେ ବସି ବାହା ହେଇ ପଡ଼ିଲି।
ମୋ ପାଇଁ ସେ ବେଦି ଭୁଲ, ବାହାଘର ଭୁଲ। ମୋର ଗୋଟେ ସଉତୁଣୀ ଅଛି ଜାଣି ସାରିଲା ପରେ ମୁଁ ଏବେ ଏଇଠୁ ଚାଲିଯିବି।
କୁଆଡ଼େ ଯିବ ତମେ? କୁଆଡ଼େ ଯିବ? ହାତରେ ବାହାଳତା ଲଗେଇ ଶଙ୍ଖା ସିନ୍ଦୁର ପିନ୍ଧି ତମେ ପରା ଏ ଘରେ ଆସି ପହଞ୍ଚି ସାରିଛ। ଏ ଘର ଛାଡ଼ି ପୁଣି ତମେ ଯିବ କୁଆଡ଼େ? ତମେ ଏଇଠି ରହିବ, ଏଇ ଘରେ ରହିବ, ଏଇ ଘରର ବୋହୂର ପରିଚୟ ନେଇ ତମେ ଏଇ ଘରେ ରହିବ।
ଆଉ ତମେ?
ମୁଁ ତ ଜାଣିନଥିଲି ଏଇ ଘରେ ବୋହୂ ପଣିଆ କରିବା ପାଇଁ ମୁଁ 2 ଦିନ ପାଇଁ ଆସିଥିଲି ବୋଲି। ଆଉ ଆଜି ଯେତେବେଳେ ସବୁ କିଛି ଜାଣିସାରିଲିଣି, ମୁଁ ନିଷ୍ପତ୍ତି ନେଇସାରିଛି, ମୁଁ ଏ ଘର ଛାଡ଼ି ନିଶ୍ଚୟ ଚାଲିଯିବି।
ଦୀପାଳି, ତମେ ଘର ଛାଡ଼ି ଚାଲିଯିବ? ଠିକ ଅଛି, ତମ ଯିବା ବାଟରେ ମୁଁ ଶୋଇଯାଉଛି। ମୋ ଛାତି ଉପରେ ପାଦ ରଖି ତମେ ଘର ଛାଡ଼ି ଚାଲିଯିବ।
ତମେ ଯେତେ ଯାହା କହିଲେ ବି ମତେ ଏଠି ଅଟକେଇ ପାରିବନି। ମୁଁ ନିଶ୍ଚୟ ଏଇ ଘର ଛାଡ଼ି ଚାଲିଯିବି।
ତାହେଲେ ଠିକ ଅଛି, ମୁଁ ବିଷ ନେଇ ଆସୁଛି। ମୋ ପାଖରେ ବିଷ ଦେଇ ମତେ ମାରିଦବ ତମେ।
ତମେ ଏମିତି ସବୁ କଣ କହିଯାଉଛ? ତମେ ଏମିତି କହିଲେ ମୁଁ କଣ ଏ ଘର ଛାଡ଼ି ଯାଇପାରିବି?
ତମେ କାହିଁକି ଯିବ? କାହିଁକି ତମେ ଘର ଛାଡ଼ି ଯିବ? ଯଦି ଯିବା କଥା ହବ, ଏଇଟା ଯିବ। ଏ ବାଧ୍ୟତାମୂଳକ ସ୍ତ୍ରୀ ମୋରଠୁ ବାହାରିବ। ଦେଖ, ତମେ ଘର ଛାଡ଼ି କୁଆଡ଼େ ଯିବା କଥା କୁହନି। ମୋ ମୁଣ୍ଡ ଉପରେ ହାତ ରଖ।
ଦୀପୁ!
ମୋ ମୁଣ୍ଡ ଉପରେ ହାତ ରଖି ମତେ କଥା ଦିଅ, ମୁଁ ବଞ୍ଚିଥିବା ଯାଏ ଏ ଘର ଛାଡ଼ି ଯିବା କଥା ଜମା ମୁହଁରେ ଧରିବନି।
ଠିକ ଅଛି, ମୁଁ ତମ ନିୟମ ଖାଇ କହୁଛି।
ମୁଣ୍ଡ ଉପରେ ହାତ ରଖ।
ମୁଁ ବଞ୍ଚିଥିବା ପର୍ଯ୍ୟନ୍ତ ତମକୁ ଛାଡ଼ି ଏ ଘର ଛାଡ଼ି କେବେ କୁଆଡ଼େ ଯିବିନି। କିନ୍ତୁ ଆଜିଠାରୁ ମୁଁ ଏ ଘରେ ଚାକରାଣୀର ପରିଚୟ ନେଇ ରହିବି।
ଦୀପାଳି, ଚାକରାଣୀ?
ହଁ।
କିନ୍ତୁ କାହିଁକି?
ଯୁଗେ ଯୁଗେ ପରା ଅଛି, ସ୍ୱାମୀଙ୍କର ଦ୍ୱିତୀୟ ସ୍ତ୍ରୀ ଆସିଗଲା ପରେ ପ୍ରଥମ ସ୍ତ୍ରୀଟା ଘରର ଚାକରାଣୀ ହେଇଯାଏ।
ସେ ନିୟମକୁ ମୁଁ ଭାଙ୍ଗିଦେବି। ପ୍ରଥମ ସ୍ତ୍ରୀ ସ୍ତ୍ରୀ, ଦ୍ୱିତୀୟ ସ୍ତ୍ରୀ ଚାକରାଣୀ।
ଇମ୍ପସିବଲ, କହିଲି ଇମ୍ପସିବଲ।
ବାବା!
ମତେ ମୋ ଅଧିକାର ନ ମିଳିଲେ ମୁଁ ଥାନାକୁ ଯିବି।
ମାହାଲ ବାପା, କଣ କିନ୍ତୁ?
ଥାନାକୁ ଯିବି।
ଥାନା? ଧମକ ଦଉଛୁ ମତେ ପୋଲିସ ବାଲାଙ୍କର? ଯା, କୋଉ ଥାନାକୁ ଯିବୁ ମୋ ନାଁ କହିବୁ, ଯା।
ହାଇକୋର୍ଟରେ କେସ୍ କରିବି।
ତୁ ସୁପ୍ରିମ କୋର୍ଟ ଯାଉନୁ।
ମୁଖ୍ୟମନ୍ତ୍ରୀଙ୍କୁ ଦେଖା କରି ମୋ ଦୁଃଖ କଥା ମୁଁ ଜଣେଇବି।
ନା, ତୁ ଡାଇରେକ୍ଟ ସେଣ୍ଟରକୁ ପଳା, ସେଣ୍ଟରରେ ଖେଳ କର। ନରେନ୍ଦ୍ର ମୋଦିଜୀଙ୍କ ପାଖକୁ ଯା।
ହଁ, ଯିବି।
ପ୍ରଧାନମନ୍ତ୍ରୀ କି ଦୁଃଖ ଜଣେଇବୁ, ଯା। ଏ ଅନେଇଲୁ, ସେ ପୋଲିସର ଧମକ ଆଉ କାହାକୁ ଦେଖେଇବୁ? ଦୀପକ ମଙ୍ଗରାଜକୁ ନୁହଁ। ବାହାର ଯା ଘରୁ।
ତମ ବାପା ଆସିଲା ପରେ ଯାଇ ମୁଁ ଯିବି।
ସେ କିଏ? ବାପା କିଏ? ବାପା ମତେ କହିବେ ନା କଣ ମୋ ସ୍ତ୍ରୀ କଥା କହିବେ ସେ? ମୋ ଲାଇଫ ମୁଁ କେମିତି ଗଢିବି ସେ କଥା ମୁଁ ଚିନ୍ତା କରିବି ନା ନାଇଁ? ତାଙ୍କରି ବୁଦ୍ଧିରେ ପଡି ଆଜି ଦ୍ୱିତୀୟ ବିବାହ କରି ମୁଁ ଆଜି ମରିବାକୁ ବସିଛି। ଦି ନାଁରେ ଗୋଡ଼ ଦେଇଛି, ମରିବି ମୁଁ ଜାଣିପାରୁଛି। ତୁ ଯା ବାହାର।
ନା, ଯଦି ମତେ ଏ ଘରେ ରଖିବାକୁ ତମେ ଚାହୁଁଛ, ତାହେଲେ ତାକୁ ବି ଏ ଘରେ ରହିବାକୁ ସୁଯୋଗ ଦିଅ।
କଣ ମାରିଦବ ମତେ? ଆଁ? ମରିଗଲେ ତମେ ଖୁସି ହବ? କାହିଁକି ଏମିତି ସବୁ କହୁଛ, ମୁଁ ଜାଣିପାରୁନି। ହଉ, ତମେ ଯେତେବେଳେ କହିଲଣି, ମୁଁ ସିନା ଆଉ କାହା କଥା ଫାଙ୍କିଦେବି, ତମ କଥା କଣ ଫାଙ୍କି ପାରିବି? ତମ କଥା ରହିଲେ ଆସି ରହିବ ଆଉ କଣ? ଯା ଭିତରକୁ ଚାଲ।
ତମେ ଚାଲୁନ।
ମୁଁ କୁଆଡ଼େ ଯିବି?
ମୋ ସାଙ୍ଗରେ।
ତୋ ସାଙ୍ଗରେ ତୁ ଯାଉନୁ ତ ବେଳ ତମ ଯା।
ଭିତରକୁ ଚାଲ।
ଚାଲ ବାବା, ଯାଉଛୁ ମୁଁ।
ସରିଗଲା, ଏ ଘରେ ବୋହୂ ପଣିଆ କରିବା ମୋର ସରିଗଲା। ମୋ ଗୋଡ଼ ହାତକୁ ବାନ୍ଧି ମଝି ଦରିଆରେ ଭସେଇ ଦିଆଗଲା। ନା ମୁଁ ପହଁରି ପାରିବି, ନା କୂଳରେ ମୁଁ ପହଞ୍ଚି ପାରିବି।
ନାନୀ।